ନା ଚକ୍ରଧର ବାବା କହୁଛି, ଧର୍ମୀ ସଫା କରୁଛି, ୟାକୁ ଆଣିବୁ। ଧର୍ମ ଅଛି ନା ନାହିଁ? ଠାକୁର ଅଛି ମାଲିକ, ସେ ବୁଝିବ। ବୟାକୁ ପଚାରିବ, ୱାଚମ୍ୟାନକୁ ପଚାରିବ, ମୋ କଥା କହିବ। ବୁଢ଼ା କେଭଳିଆ ଲୋକ, ବୁଢ଼ା କଳିଆ କି ତୁଣ୍ଡିଆ? ତମେ ଝାଡ଼ା ବସିବ, ମୁଁ କାଲି ଫୁଆ ଦେବି। ତମେ ଝାଡ଼ା ବସିବ, ମୁଁ ଲୁଗା ଧୋଇକି ଦେଇଦେବି। ନା, କର୍ମ କର, ଫଳ ଆଶା। ସେ ପିଲାଟା ମୋର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ, ନାତୁଣୀ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ତାଙ୍କ ପାଖରେ ରହିବିନି, ତାଙ୍କ ଜିନିଷ ଖାଇବିନି। ବାନପ୍ରସ୍ଥ ଦୀକ୍ଷା ନେଇଛି। ମୋ ପୋଡ଼ା ଭାଗ୍ୟ, ଘରକୁ ଯିବିନି। ସେ ଆସୁନାହାନ୍ତି କି ନେବା ପାଇଁ, ଯାଉନି। ଗଲେ ଆଉ ନର୍କଗାମୀ ହେବି। ସନାତନ ଧର୍ମ, ସତ ସନାତନ ଜଗନ୍ନାଥଙ୍କ ଦୀକ୍ଷା। ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ପଥ ଦେଖେଇବ। ମୁଁ ପରିବାର ଶିଷ୍ୟ କଣ୍ଟାଳ ପାଟଳି। ଆମ ଯଜ୍ଞ ହେଉଛି 5 ଦିନ, ସପ୍ତମୀ ବେଳେ, ସପ୍ତମୀ ବେଳେ। ଆଉ ମୋ ଘିଅ କିଲୋ ଗୋଟାଇ। ତମେ ଦଉଛ, ସିଏ ଦଉଛି, ସିଏ ଦଉଛି, ଏମିତି। ଆଉ ତମେ ଦେଇନ ଦୋକାନକି, ସିଏ ଦୋକାନୀ ଦେଲା ପଇସା, ତାକୁ ଦେଇଦେଲା, ସିଏ ବାରିକି ସଉଦା ଦେବ। ଇଏ ଆଉ ହଁ, ସିଏ ତାର ସୁପକାର ଅଛି, ସିଏ ସୁପକାର ହାତ ଦେବନି। ଠାକୁ ଠାକୁ ତ ସୁପକାର ହାତ ଦେବନି, ଘଇତା ଉଡ଼େଇବ, ମାଇପ ଉଡ଼େଇବ। ମୁଁ ତାଙ୍କ ମୁହଁରେ କହୁଛି, ପଛରେ କହୁନି। ଆଜି ଚାହାଳିକି ଖଡ଼ିଗୁଣ୍ଡା ଦେବ, ସେ ପିଲା ପାସ୍ କରିବନି। ମୁଁ ଚାହାଳିକି ପ୍ରତିଦିନ ଖଡ଼ିଗୁଣ୍ଡା ନେବି, ମୁଁ ପାସ୍ ହେବିନି? ମୋ ପାଇଁ ଖାଇବାକୁ ନାହିଁ, ତୁ ନେ। ଲୋକ ଦେଖିବେ, ଲୋକ ଦେଖିବେ, ସେ ନର୍ଦ୍ଦମା ହେଇଛି ସବୁ। ହଁ, ତା କହି ଚକେଇଛି, ସେ ବାଲି କାଢ଼ିବ ତ କାଢ଼ିବ, ନହେଲେ ମୁଁ ଗଛ ମୂଳେ ଦେଇନେବି। ମୁଁ ବୁଢ଼ା ଗଛରେ ପାଣି ନେଉଥିଲି। ମୁଁ କେଉଁ ଆମ୍ବ ଗଛଠୁ ବାଲ୍ଟି ହଉ ଯାହା ହଉ, ବାଲ୍ଟି ପାଣି ନେଉଛି। ତମେ କାହା ମୂଳେ ପାଣି ଦେଲେ ଭଗବାନ ତମ ମୂଳେ ପାଣି ଦେବେ। କାହା ମୂଳେ ମାଟି ଦେଲେ ତମ ଭଗବାନ ତମକୁ ଖାଇବାକୁ ଦେବେ। ମୁଁ ବୃକ୍ଷ ମୂଳ ଲଗେଇଛି ବି, ବୃକ୍ଷ ଲଗେଇଛି, ବୁଢ଼ା ଦେଉଛି ଖାଇବାକୁ। ନିଜେ ରୋଷେଇ କରି ନିଜେ ଖାଉଛି, ଠାକୁରଙ୍କୁ ପୂଜା କରୁଛି। ଆଉ କ'ଣ? 95 ବର୍ଷ ବୁଢ଼ା। ମୋ ଜୀବନରେ ଗାଁକୁ ଯାଇନି ଭିକ କରିବାକୁ। ଠାକୁର ଚଳଉଛନ୍ତି ମୋତେ। ତମେ ଦେଲ, ସିଏ ଦେଲା, ସିଏ ଦେଲା, ଠାକୁର ଚଳଉଛନ୍ତି, ମଣିଷ ନାହିଁ। କିନ୍ତୁ ଗାଡ଼ି ଖଣ୍ଡେ ହେବ ତୋ ଦ୍ୱାରା, ଏତିକି ଚେଷ୍ଟା କର। ଏ ହାତ ଗାଡ଼ି।
ନିଆଳୀ ବ୍ଲକ ପରିସରରେ ଦିନ କାଟୁଛନ୍ତି ଅସହାୟ ଦୁଃଖୀ ବୃଦ୍ଧା। ଏ ବୟସରେ ଦିନ କାଟୁଛନ୍ତି ଅସହାୟ ଏହି ମଣିଷଟି। କେଉଁ ବୃଦ୍ଧାଶ୍ରମ ନା କେଉଁ ମଠ, ନିଆଳୀ ବ୍ଲକ ପରିସରରେ ଥିବା ଏକ ପରିତ୍ୟକ୍ତ ଭଙ୍ଗା କୁଡ଼ିଆ ଭିତରେ। ଆଙ୍କର ବି ପରିବାର ଅଛି। ନାମ ଚରଣ ନାୟକ, ବୟସ 95 ବର୍ଷ। ଦୁଇ ପୁଅ, ତା ଭିତରୁ ଗୋଟେ ମାନସିକ ରୋଗୀ ହୋଇଥିବା ବେଳେ ଆଉ ଜଣେ ରଙ୍ଗମିସ୍ତ୍ରୀ ଭାବରେ କାମ କରନ୍ତି। ନିଜର ଜୀବନସାଥୀକୁ ହରାଇବା ପରେ ନିଜେ ସନାତନ ଧର୍ମକୁ ନିଜର କରି ନିଜ ଗ୍ରାମ ଟୋଲା ଗୋପୀନାଥପୁରକୁ ପରିତ୍ୟାଗ କରି ଚାଲି ଆସିଛନ୍ତି ନିଆଳି ବ୍ଲକ ପରିସର ଭିତରକୁ। ଆଜକୁ ଦୀର୍ଘ 30ରୁ ଅଧିକ ବର୍ଷ ଧରି ବ୍ଲକ ପରିସରରେ ଥିବା ଏହି ଭଙ୍ଗା କୁଡ଼ିଆକୁ ନିଜର କରି ଦୀର୍ଘ ଦିନ ହେଲା ଦୁଃଖରେ ଜୀବନ କାଟୁଛନ୍ତି। ଏହି ବୃଦ୍ଧା ଭିକ୍ଷାବୃତ୍ତି କରି ନିଜ ହାତରେ ଗଣ୍ଡେ ରୋଷେଇ କରି ଖାଉଛନ୍ତି। ପ୍ରତ୍ୟେକ ଦିନ ସେହି ବ୍ଲକକୁ ବିଭିନ୍ନ ପଞ୍ଚାୟତରୁ ଅନେକ ନେତାମାନେ ଆସନ୍ତି, କିନ୍ତୁ ତାଙ୍କ ଭିତରୁ ଅନେକ ବ୍ୟକ୍ତି ଏ ବୃଦ୍ଧାଙ୍କ ମନ କଥା ବୁଝନ୍ତି ଆଉ ନିଜ ପକେଟରୁ ଯାହା ସମ୍ଭବ ହୁଏ ସାହାଯ୍ୟ ମଧ୍ୟ କରନ୍ତି। ଆଉ କିଛି ନେତା ମୁହଁ ବୁଲାଇ ଚାଲିଯାଆନ୍ତି। ଏମିତି ବେଳେବେଳେ ଦେଖିବାକୁ ମିଳିଛି। ସେହି ବ୍ଲକରେ ଚାକିରି କରୁଥିବା କିଛି ସରକାରୀ ବାବୁମାନେ ବି ନିଜ ବଳକୁ ଦେଖି କିଛି ସାହାଯ୍ୟ କରନ୍ତି। ଆମେ ବୃଦ୍ଧାଙ୍କ ସହ କିଛି ସମୟ ଆଲୋଚନା କରିଥିଲୁ। ତାଙ୍କ କହିବା ଅନୁଯାୟୀ ସେ ବହୁତ ଦୁର୍ବଳ ହୋଇଗଲେଣି, ତାଙ୍କ ଚମଡ଼ାରେ କୁଞ୍ଚ ପଡ଼ିଗଲାଣି, ଠିକ୍ ସେ ଉଠି ବସି ବି ପାରୁନାହାନ୍ତି। ତଥାପି ନିଜେ ନଇଁ ନଇଁ ବ୍ଲକ ପରିସରକୁ ଦୁଇ ବେଳା ଝାଡ଼ୁ ମାରି ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ହେଲେ ବଜାର ଘାଟକୁ ଚାଲି ଚାଲି ଯାଇ ଭିକ୍ଷାବୃତ୍ତି କରିବାକୁ ଆଉ ସେ ସକ୍ଷମ ନୁହନ୍ତି। ତେଣୁ ଯଦି କେବେ କାହା ଦୟାରୁ ମିଳିଲା ତାହେଲେ ଗଣ୍ଡେ ଖାଆନ୍ତି, ନହେଲେ ଉପାସରେ ଶୋଇପଡ଼ନ୍ତି। ଯଦି ବ୍ଲକ ବିଡ଼ିଓ ଚାହିଁବେ ମୋତେ ଗୋଟେ ଭିନ୍ନକ୍ଷମ ସାଇକେଲଟିଏ ଦେଲେ ମୁଁ କାହା ଉପରେ ଭରସା ନ କରି ନିଜେ କେଉଁଠାରୁ କିଛି ସଂଗ୍ରହ କରି ଚଳିଯାଆନ୍ତି। ମୋ ଆଖି ଆଗରେ ମୋ ପରି ବହୁ ଗରିବ ନିରାଶ୍ରୟ ଲୋକ ଆସି ସବୁ ସାହାଯ୍ୟ ନେଇଯାଉଛନ୍ତି, ହେଲେ ମୋତେ କ'ଣ ପାଇଁ ଅଣଦେଖା କରାଯାଉଛି? ଏହାର ଉତ୍ତର ଆପଣଙ୍କ ପାଖରେ। ମୁଁ କ'ଣ ନିଆଳି ନିର୍ବାଚନ ମଣ୍ଡଳୀର ନାଗରିକ ନୁହେଁ? ହେ ସରକାର, ଜୀବନର ଚାରିଫର୍ଦ୍ଦରେ ପାଦ ଦେଲି ସତ, ହେଲେ ଆପଣଙ୍କଠାରୁ ପାଇଲିନି କିଛି। ଯଦି କେବେ ଭୋକ ଉପାସରେ ମୁଁ ମରିଯାଏ, ମୋ ଅନ୍ତିମ ସତ୍କାରରେ ମୋତେ ଟିକେ ନଜରରେ ରଖିଥିବେ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏ ଅସହାୟ ବୃଦ୍ଧାଙ୍କୁ କି ପ୍ରକାର ସାହାଯ୍ୟ କରୁଛନ୍ତି।
ନେତ୍ରାନନ୍ଦ ନାୟକ, ନିଆଳି ପଞ୍ଚାୟତ। ତ ଆସିଲା ଦିନୁ ପିଲାଦିନ ସାଙ୍ଗ। ମୁଁ ଯାଇବାରି ସେ ନଈକୂଳକୁ, ବୁଢ଼ା ମଝି ଦେଖିଲେ, କହିଲେ, "ଆରେ ସାଙ୍ଗ, ଏଇଠି ଯାଉଛୁ, ମୁଁ ଏକୁଟିଆ ବଉଛି, ଆସୁନି, ଏଠି କଥାବାର୍ତ୍ତା ହେବା ବସିକିରି।" ମୁଁ 11 ମାସ ବୁଢ଼ା ପାଇଁ ବଇଛି। ମାସଟା ଥିଲା ପୁରିବାକୁ, ବୁଢ଼ାର ମୋର ଟିକେ ପଦେ ପଦେ କଥାରେ ଇଏ ହେଲା। ମୁଁ ଆଉ 3 4 ମାସ ହେଲା ଆସୁନି ଏଠିକି। ସେ ବାହାରେ ସେ ମନ୍ଦିର ପାଇଁ ବଉଛି। ବୁଢ଼ା କହିବ, ମୁଁ ବାବା କହିପାରିବିନି କେତେ ବର୍ଷ ଲାଗିଛି। ଚଳିବାର ତ ଭିକ୍ଷା କରି ଚଳିବା କଥା, ଆଉ ଯିଏ ଯାହା ଦାନ କଲା। ଆଉ ବୁଢ଼ା କାହାକୁ ମାଗି କୋଉଠି ଯିବାର ନାହିଁ, ଭିକ୍ଷା ମାଗିବାର ନାହିଁ। ତମ ପାଖରେ ବଜାରରେ ଯିବେ, ଛିଡ଼ା ହେବେ। ଏଠିକି ଯିଏ ଆଇଲେ ବ୍ଲକକୁ, କିଏ 5 ଟଙ୍କା 10 ଟଙ୍କା ଏମିତି ପକେଇକି ମୁଣ୍ଡିଆ ଟିକେ ମାଇଲେ, ଏଇଥିରେ ବୁଢ଼ା ଚଳୁଛି, ଆଉ କ'ଣ। ଆଉ ସେ ବୃନ୍ଦାବନ ଆଶ୍ରମରୁ ଦୁଇଟା ଖାଇବାକୁ ଗୋଟାଏ ବେଳେ ଆଣି ଦିଅନ୍ତି। ସେ କ'ଣ ଏଇଠି ଆସିନି, ଆଜି ରୋଷେଇ କରୁଛନ୍ତି। ଦେହ ମୁଣ୍ଡ ଖରାପ ହେଲେ ଟିକେ ଏଇଠି ଆମେ ଯିଏ ଅଛୁ ବୁଢ଼ାକୁ ଟିକେ ଭଲ କରୁଛୁ, ଆଉ କ'ଣ। ବ୍ଲକ ବାଲା କେହି ବୁଢ଼ା 5 ଟଙ୍କା ଦେବାର ନାହିଁ କି ବୁଝିବାର ନାହିଁ। ଆଉ କ'ଣ କହିବୁ? କ'ଣ କହିଲେ କ'ଣ ବା ବାହାର ଲୋକ ଯିଏ ଆହୁନ୍ତି ବ୍ଲକକୁ 5 10 ଦଉଛନ୍ତି, ଏତେ ଚାକିରିଆ ଚାକିରି କରିଛନ୍ତି, କିଏ କହୁନ୍ତି ଇଏ 500 କି 1000 ବୁଢ଼ାକୁ ଦାନ କରିବା। ଗଲା ସେ ଗୋଟେ ସରପଞ୍ଚ ଆଇଲା, ଯଦି ବର୍ଷା ପବନ ଆଇଲା, 800 ଟଙ୍କା ନା କେତେ 1000 ଟଙ୍କା ଦେଇଗଲା। କହିଲା, ବାବା, ଖଣ୍ଡେ ପଲିଥିନ୍ ଭାଗି ଯାଇଛି ବାତ୍ୟାରେ ସବୁ ଆଜି ସେ ପହଙ୍ଗା ନା କେଉଁଟା ସରପଞ୍ଚ 1000 ଟଙ୍କା ଦେଇଗଲା। କହିଲା, ଗୋଟେ ଆଣିକି ଜରି ପକାଅ, ଆଉ ଯାହା ନକଟ ହବ ମୁଁ ପଛରେ ଦେବି। ମୂଲିଆ ନାଗିଲେ 1700 ଟଙ୍କା ନାଗିଲା। ବୁଢ଼ା ଜରି କିଣିକି ଆଣି ପକେଇ ତା ଉପରେ। ଆଉ ଘର ତ କରିବ କରିଗଲେ ସମସ୍ତେ କହନ୍ତି, କେହି କରୁନାହାନ୍ତି।
ଘର
ତମର ସେ ପରା କୁହାହେଲା ଏଠାର ଚୋଲା ଗୋପୀନାଥପୁର ନିର୍ବାଚନ ମଣ୍ଡଳୀ। ଆଉ